ବର୍ତ୍ତମାନ ଆମେ ଅଛୁ ଆପଣଙ୍କ ଭୀମତାଳି ଗ୍ରାମ ପଞ୍ଚାୟତରେ। ତ ଗ୍ରାମ ପଞ୍ଚାୟତରେ ଆମେ ଦେଖିଲୁ ଯେ ବର୍ତ୍ତମାନ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ତ ଏଇ ଯୋଉ କରୋନା ଲକଡାଉନ ପାଇଁ ଆପଣ ଯୋଉ ଆସିକି ସବୁ ଖରାରେ ଠିଆ ହେଇଛନ୍ତି, ପ୍ରଥମ ତ ଜିନିଷ ଆପଣ ମାସ୍କ ଲଗେଇ ନାହାନ୍ତି। ତ ମାସ୍କ ଲଗେଇବା ନିହାତି ଜରୁରୀ। ବର୍ତ୍ତମାନ ଆମ ନ୍ୟୁଜ୍ ଆଗରେ ଆପଣ ଏ ବାବଦରେ କିଛି କୁହନ୍ତୁ, ମାନେ କ'ଣ ଆପଣଙ୍କ ଗାଁରେ ସବୁ କ'ଣ ଠିକ ଠାକ ଚାଲିଛି ନା କ'ଣ ଅସୁବିଧା ଅଛି, ଟିକେ ଆମ ନ୍ୟୁଜ୍ ଆଗରେ କୁହନ୍ତୁ।
ସବୁ ତ କିଛି କାହିଁ କାହାକି ଦିଆ ହୁଅନ୍ତା ସେଟା ଗୋଟେ ଜିନିଷଟା। ସବୁ ଜାଗାର ବଣ୍ଟନ ହଉଛି, ମାସ୍କଟା ବି ନାହିଁ ଗୋଟେ ଜିନିଷଟା। ହଁ, ମାସ୍କଟା ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ। ଏଠି ସବୁ ଏରକ ଚାଲିଛି, ଆଉ କ'ଣ କରିବା? ଆଉ ଯଦି ହଁ ରନ୍ଧା ବି ହେଇପାରୁନି, ସବୁ ଜାଗାରେ ହେଇପାରୁଛି ବା ଇଏ କରୁଛୁ, ଆମର ତ କିଛି ଗୋଟେ ହେଇପାରୁନି କି ଆମେ ଘର ବି ବାହାରୁଛେ ଯେତେବେଳେ ଆମକୁ ବି ସଦାବେଳେ ଏଇ ଏକଟ ହଉଛୁ। ହଁ, ଏଇଭଳିଆ ଆମର ଚାଲିଛି, ଆଉ କ'ଣ କରିବା?
ହଁ, ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ଭୀମତାଳି ଗ୍ରାମ ପଞ୍ଚାୟତରେ। ଟିକେ ପ୍ରଥମ ତ ଆମେ ଆପଣଙ୍କର ପରିଚୟ ନେବା ପାଇଁ ଚାହିଁବୁ। ଟିକେ ଆପଣଙ୍କ ପରିଚୟଟା ପ୍ରଥମ ଦିଅନ୍ତୁ ଟିକେ ଆମ ନ୍ୟୁଜ୍ ଆଗରେ।
ସାର୍, ମୁଁ ୱାର୍ଡ଼ ନମ୍ବର 6, ଭୀମତାଳି ଗ୍ରାମ ପଞ୍ଚାୟତ, ଉଦଳା ବ୍ଲକରେ ମୁଁ ବର୍ତ୍ତମାନ ୱାର୍ଡ଼ ନମ୍ବରରେ ମାନେ ମୁଁ ଜିଏସ୍ ଅଛି। ଏବଂ ବିଗତ ଦିନରୁ ରାଜ୍ୟ ସରକାର ଘୋଷଣା କରିବା ନିମନ୍ତେ ଯେ ପ୍ରତ୍ୟେକ ପଞ୍ଚାୟତରୁ 100ରୁ 200 ପର୍ଯ୍ୟନ୍ତ ଖାଦ୍ୟ ଯେ ବିକଳାଙ୍ଗ, ଗରିବ ଏବଂ ଦୀନ ଦୁଃଖୀ, ଖଟିଖିଆ ଏବଂ ଲୋକଙ୍କୁ ଦେବା କଥା। ତ ବଦଳରେ ଆଜି ମୁଁ ଦେଖୁଛି, ଆସି ପହଞ୍ଚୁଛି ସାର୍ମାନଙ୍କ ଉପସ୍ଥିତିରେ ଯେ କରୋନା ଭୟ ପାଇଁ ଲୋକଙ୍କୁ ଯେଉଁ ଆଜି ନିର୍ଯାତିତ କରୁଛନ୍ତି, କାହିଁକି ସରକାର ପଦକ୍ଷେପ ନେଇପାରୁନାହାନ୍ତି? ଏହାର କାହିଁକି ରନ୍ଧନ କାର୍ଯ୍ୟ ହେଉନି ବା SSG ଗ୍ରୁପମାନଙ୍କୁ ଯେଉଁ ଆଜି ଘୋଷଣା କରୁଛନ୍ତି, ଏଇଟା ତାଙ୍କ ପାଇଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ନା ଅଛି ମାସ୍କ, ନା ଅଛି ସେମାନଙ୍କର ସାହାଯ୍ୟ, ନା ଅଛି ସେମାନଙ୍କର ସହାନୁଭୂତି, ନା ଗରିବ ଲୋକମାନଙ୍କ ପାଖରେ କ'ଣ କହିପାରୁଛି ଖାଦ୍ୟ ନା ପୁଡ଼ିଆ କିଛି ଏଠି ହେଇପାରୁନି ଆଜ୍ଞା।
ତ ଆପଣଙ୍କୁ ଏଇ ଯୋଉ ଗାଁରେ ବର୍ତ୍ତମାନ ସୁଦ୍ଧା ରନ୍ଧନ ଖାଦ୍ୟ ପହଞ୍ଚି ପାରୁନି, ତ ଆ ବାବଦରେ କାହାକୁ ଦୋଷ ଦେବେ ଆପଣ?
ଦୋଷ ଦେବେ ଆମେ ସରକାରଙ୍କୁ ବର୍ତ୍ତମାନ ଦୋଷ ଦେବାକୁ ଯାଉଛୁ ଆମେ, କାରଣ ପ୍ରତିଶ୍ରୁତି ଯେ ପ୍ରତାରଣା ଆମ ପ୍ରତି କରା ଚାଲିଛି। କାରଣ ଯଦି ତନଖି ଭାବରେ ଅଫିସର ତ ଆଜି ଯଦି ଆସି ଦେଖନ୍ତି, ଅନୁକାର କରିକି ସେମାନଙ୍କୁ ବୁଝାନ୍ତ କରନ୍ତେ ହେଲେ ଦେଶ ଆଗାନ୍ତା, ନିଶ୍ଚୟ କରୋନାରୁ ମୁକ୍ତି ପାଇକି ଆମେ ନିଶ୍ଚୟ ଉପକୃତ ହେଇପାରୁନୁ।
ତ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖିଲୁ ଆମେ, ଆପଣ ମାସ୍କ ପିନ୍ଧି ନଥିଲେ, ସେ ଭିତରେ ଭିଡ଼ ଭିତରେ ଗହଳି ଭିତରେ ବୁଲୁଥିଲେ। କଥା କ'ଣ ଆପଣଙ୍କର ଏଇ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଆପଣଙ୍କ ଗାଁରେ ଯେଉଁ ଆମେ ଦେଖିଲୁ ଚାଉଳ ବଣ୍ଟା ହେଉଛି, ତ କିଛି ପ୍ରଶାସନ ତରଫରୁ କିଛି ଗୋଲେଇ କାଟିଛନ୍ତି, କିଛି ଲୋକଙ୍କୁ ଆମେ ଆବିଷ୍କାର କଲୁ ଯେ ଗୋଲେଇ ଭିତରେ ରହିକି ସେମାନେ ନିୟମ ମୁତାବକ କାର୍ଯ୍ୟ କରୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଆପଣଙ୍କୁ ଯେ ଆପଣ ବିନା ମାସ୍କରେ ତାଙ୍କ ସାମ୍ନାକୁ ଯାଇକି ବୁଲି ବୁଲିକି ଆସିଲେ। କ'ଣ ଆପଣଙ୍କର କର୍ତ୍ତବ୍ୟ ହିସାବରେ ଆପଣ ଠିକ୍ କର୍ତ୍ତବ୍ୟ କରୁଛନ୍ତି ନା ନାହିଁ?
ମୁଁ ସେଟା ଦେଖିକି ପଳେଇ
ହଁ, ତ ଦେଖିକି ପଳେଇ ଆସିଲେ ମାନେ କ'ଣ ଆପଣଙ୍କୁ କରୋନା କ'ଣ ଏଫେକ୍ଟ କରିବନି?
କେତେ ସଚେତନ ଅଛନ୍ତି ଏଇ ଯୋଉ କରୋନା ପାଇଁ? ଆପଣ କେତେ ସଚେତନ ଅଛନ୍ତି?
ନା, ସଚେତନ ତ ଅଛୁ।
ତ କିଛି କୁହନ୍ତୁ, କ'ଣ କାହିଁକି ଏମିତି କରୁଛନ୍ତି ଆପଣ କ'ଣ?
ବ୍ୟବହାର କରୁନାହାନ୍ତି? ସରକାରଙ୍କ ତରଫରୁ ଏତେ ମାନେ ଦିଆହଉଛି, ବାର୍ତ୍ତା ଦିଆହଉଛି, ତାପରେ ବି ଆପଣ ହେଉଛି ସଚେତନ ହଉନାହାନ୍ତି। ସେଇଠି ଗୋଟେ ନୁହଁ, ସେଇଠି ଫାଙ୍କାରେ ବସନ୍ତୁ ସେପଟେ।
ଟିକେ ମଉସା, ଆପଣ ଟିକେ କହିବେ ଆମ ନ୍ୟୁଜ୍ ଆଗରେ, ଆପଣ ମୁହଁରେ ବାନ୍ଧି ନାହାନ୍ତି କିଛି ଏପର୍ଯ୍ୟନ୍ତ, କଥା କ'ଣ ଆପଣଙ୍କର?
ମୁଁ ଟିକେ ଅସୁବିଧା କାମ କଥାବାର୍ତ୍ତା ହଉଥିଲି, ବାନ୍ଧି ପାରିନଥିଲି।
ନା, ବାନ୍ଧିବେ, ସେଟାକୁ ବାନ୍ଧିବେ ଆପଣ, ଯୋଉଟା କି ଆପଣଙ୍କ ନିଜ ସୁରକ୍ଷା ପାଇଁ ପ୍ରଥମ ବାନ୍ଧିବା ଦରକାର ନା।
ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ମ୍ୟାଡ଼ାମ, ତ ଆମେ ପ୍ରଥମ ତ ଆପଣଙ୍କର ପରିଚୟ ନେବା ପାଇଁ ଚାହିଁବୁ ଆମ ନ୍ୟୁଜ୍ ଆଗରେ। ଟିକେ ପ୍ରଥମ ତ ଆପଣ ପରିଚୟ ଟିକେ ଦେବେ ଆପଣଙ୍କର।
ଭୀମତାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାର୍ବତୀ ସିଂ।
ତ ମ୍ୟାଡ଼ାମ, ଆମେ ଯାଇଥିଲୁ ଆପଣଙ୍କ ଗ୍ରାମ ପଞ୍ଚାୟତ ଅଫିସ ଯାଇଥିଲୁ, ତ ସେଠି ଦେଖିଲୁ ଯେଉଁ ଅବ୍ୟବସ୍ଥା ଟିକେ ଅଛି ବର୍ତ୍ତମାନ ଚାଲିଛି। ତ ସେଇ ହିସାବରେ ବର୍ତ୍ତମାନ ଆମେ ଆପଣଙ୍କୁ ଆପଣଙ୍କ ଘରେ ହିଁ ଆମେ ଆପଣଙ୍କୁ ପର୍ସନାଲି ଭେଟିଲୁ। ତ ଆପଣଙ୍କର କ'ଣ, ଆପଣଙ୍କ ଯେଉଁ କିଛି ଲୋକ କିଛି ଅଭିଯୋଗ କଲେ ଆମ ନ୍ୟୁଜ୍ ଆଗରେ, କିଛି ଅଭିଯୋଗ ଆପଣଙ୍କର ପଞ୍ଚାୟତର ଯେଉଁ କାର୍ଯ୍ୟ ଠିକ୍ସେ ହେଇପାରୁନି, ଏବେ କରୋନା ଲକଡାଉନ ପାଇଁ ଯେଉଁ ଠିକ୍ସେ କାର୍ଯ୍ୟକାରିତା ହେଇପାରୁନି, ତ ଏ ବାବଦରେ କିଛି ଆପଣ ପଞ୍ଚାୟତରେ ଲୋକଙ୍କ ପାଖରୁ ଅଭିଯୋଗ ଶୁଣିଲୁ।
ତ ଆପଣଙ୍କର କ'ଣ ଅଭିଯୋଗ ଅଛି କୁହନ୍ତୁ, କାହା ବିଷୟରେ ଆପଣ କିଛି କୁହନ୍ତୁ, ଏଇନା ଆମ ନ୍ୟୁଜ୍ ଜାଗାରେ କିଛି କୁହନ୍ତୁ।
ସାର୍, ମୋତେ ତ ଆମର ୱାର୍ଡ ମେମ୍ବର କି ଗ୍ରାମବାସୀ ମୋତେ ବାରମ୍ବାର ପ୍ରଶ୍ନ କରନ୍ତି ଯେ ମ୍ୟାଡ଼ାମ, କାହିଁକି ଆମ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉ ନାହିଁ? କିନ୍ତୁ ରନ୍ଧା ଖାଦ୍ୟ ମୁଁ ଯେତେବେଳେ ବି ଆମ ପିଓ ମ୍ୟାଡ଼ାମକୁ ପଚାରିଛି, ବ୍ଲକରେ ବି ପଚାରିଛି, ସେତେବେଳେ ସେମାନେ କହୁଛନ୍ତି ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ, ସରପଞ୍ଚମାନଙ୍କୁ ଦିଆଯାଇଛି, ଆମ ସିଡିପିଓକୁ ଦାୟିତ୍ୱ ଦିଆଯାଇଛି, ସିଏ କାହାକୁ କୋଉ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ସେ ରନ୍ଧା ଖାଦ୍ୟ ତାଙ୍କୁ ଦେବେ ବୋଲି କହିଛନ୍ତି।
ତ ମ୍ୟାଡ଼ାମ, ଯଦି ବର୍ତ୍ତମାନ ଆମେ ଯାଇଥିଲୁ, କିଛି ଦେଖିଲୁ ଯେ ଗୋଟେ ପାଗଳାଟେ ସେଠି ବୁଲୁଥିଲା। ତ ଗଭର୍ଣ୍ଣମେଣ୍ଟରୁ ତ ବର୍ତ୍ତମାନ ବହୁତ ପ୍ରକାର ସହାୟତା ଆସୁଛି। ତ କିଛି ଲୋକ କମ୍ପ୍ଲେନ୍ ବି କଲେ ଆମ ଆଗରେ ଯେ କ୍ୱାରେଣ୍ଟାଇନ୍ ହଲ୍ ଆପଣଙ୍କର ହେଇନି। ତ ସେ ବାବଦରେ ମ୍ୟାଡ଼ାମ କିଛି କୁହନ୍ତୁ ଆପଣ। ସେ ବାବଦରେ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି, ତାକୁ ମଧ୍ୟ ଆମ ନ୍ୟୁଜ୍ ତରଫରୁ ଆମେ ଯାଇକି ତାଙ୍କୁ ସଚେତନ କରେଇଲୁ। ତ ଏ ବାବଦରେ ଆପଣ କେତେ ଦୂର ମାନେ ଆପଣଙ୍କ ପଞ୍ଚାୟତରେ କେତେ ଦୂର ସଚେତନତା କରେଇଛନ୍ତି, ଟିକେ କହିବେ ଆମ ନ୍ୟୁଜ୍ ଆଗରେ।
ମୁଁ ସଚେତନ ତ ବାରମ୍ବାର ସେମାନଙ୍କୁ କରୁଛି। ମୁଁ ମଧ୍ୟ ତାମାନେ ପଞ୍ଚାୟତ ବି ବୁଲୁଛି ଯେ ସେମାନଙ୍କୁ ଯଦି ଯାହାର ମାସ୍କ ଅଛି ସେମାନେ ମାସ୍କ ପିନ୍ଧନ୍ତୁ, ନହେଲେ ରୁମାଲ ବାନ୍ଧନ୍ତୁ, ନହେଲେ ଗାମୁଛା ଗୁଡ଼ାନ୍ତୁ। କିନ୍ତୁ ଲୋକକୁ ସଚେତନ କଲା ପରେ କିଛି ସଚେତନ ଅଛନ୍ତି।
ଖାଇବା ମ୍ୟାଡ଼ାମ, ଯୋଉ ଖାଇ ବର୍ତ୍ତମାନ ଦେଖୁଥିଲୁ ଯେ ଗୋଟେ ପାଗଳାଟେ ବୁଲୁଥିଲା, ସେ ତା ବର୍ତ୍ତମାନ ମତେ ଲାଗୁଥିଲା ସେ ଯେମିତି ଉପାସ ଅଛି, ବହୁତ ଦିନ ହେଲା ଖାଇନି। ତ ସେ ତା ବାବଦରେ କ'ଣ ବ୍ୟବସ୍ଥା କିଛି ହେଇଛି?
ସାର୍, ମୁଁ ସେ କଥା ତ ଜାଣିନାହିଁ। ସେଟା ଆମର ପ୍ରଶାସନିକ ତରଫରୁ ଯଦି ସାର୍ ଆମକୁ କିଛି ସୁବିଧା ମିଳନ୍ତା, ତାହେଲେ ତ ଆମେ ସରପଞ୍ଚ ମାନେ ସବୁବେଳେ ଆଗୁଆ ରହିଛୁ ଯେ ଆମେ ଲୋକମାନଙ୍କୁ ହେଲ୍ପ କରିବୁ, ସାହାଯ୍ୟ କରିବୁ। କିନ୍ତୁ ସେ ସବୁ ଜିନିଷ ଆମ ପାଖରେ ପହଞ୍ଚି ନାହିଁ କି ଆମକୁ କେହି କହିବି ନାହାନ୍ତି।
ତ ତା ମାନେ ଆପଣ କହୁଛନ୍ତି ପ୍ରଶାସନ ତରଫରୁ ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପୂର୍ଣ୍ଣ ସାହାଯ୍ୟ ମିଳିନାହିଁ?
ନା। ନା।
ଏ ବାବଦରେ ଦୋଷ କାହାକୁ ଦେବେ ଆପଣ?
ଆମେ ଦୋଷ ଦବୁ ପ୍ରଶାସନିକ।
Thank you.